ମ୍ୟାଲେରିଆ ବୃଦ୍ଧିରେ ଝାଡ଼ଖଣ୍ଡ ଓ ଛତିଶଗଡକୁ ପଛରେ ପକାଇଛି ଓଡ଼ିଶା। ମ୍ୟାଲେରିଆ ପ୍ରବଣ ରାଜ୍ୟ ଭାବେ ଓଡ଼ିଶା ସ୍ଥାନ ବେଶ ଉପରେ ରହିଥିବା ଏନ୍ଭିବିଡିସିପି ରିପୋର୍ଟରେ ପ୍ରକାଶ ପାଇଛି। ଓଡ଼ିଶାରେ ମ୍ୟାଲେରିଆ ସ୍ଥିତି ଭଲ ନାହିଁ, ରୋଗକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରାଯାଉଥିବା ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର। ଦେଶରେ ଓଡ଼ିଶା ଏକ ମ୍ୟାଲେରିଆ ପ୍ରବଣ ରାଜ୍ୟ। ମ୍ୟାଲେରିଆ ଦମନ କାର୍ଯ୍ୟକ୍ରମ ଜାରି ରହିବା ସହ ଦକ୍ଷିଣ ଓଡ଼ିଶାର 7 ଜିଲ୍ଲାରେ ଲାଇଲନ୍ ମଶାରୀ ବଣ୍ଟନ ହେଉଛି। ହେଲେ ଲୋକ ନୂଆ ବଦଳରେ ପୁରୁଣା ମଶାରୀ ବ୍ୟବହାର କରୁଛନ୍ତି। କେଉଁ ରାଜ୍ୟ ସହ ପ୍ରତିଯୋଗିତା ନାହିଁ। ସବୁ ରାଜ୍ୟର ଭୌଗୋଳିକ ସ୍ଥିତି ଭିନ୍ନ। ବର୍ଷା ଦିନରେ ମଶାଙ୍କର ବଂଶ ବୃଦ୍ଧି ହୁଏ। ବର୍ତ୍ତମାନ 9 ଜିଲ୍ଲା ମ୍ୟାଲେରିଆ ପ୍ରବଣ ଅଛି ବୋଲି କହିଛନ୍ତି ଡାକ୍ତର ନୀଳକଣ୍ଠ ମିଶ୍ର।
ମ୍ୟାଲେରିଆ ସ୍ଥିତି ନିଶ୍ଚିତ ଭାବରେ ଭଲ ନାହିଁ। ଆମେ ଚେଷ୍ଟା କରୁଛୁ ମ୍ୟାଲେରିଆକୁ କଣ୍ଟ୍ରୋଲକୁ ଆଣିବା ପାଇଁ। ଆପଣମାନେ ଜାଣିଛନ୍ତି, ଓଡ଼ିଶା ଭାରତରେ ଗୋଟେ ମ୍ୟାଲେରିଆ ପ୍ରବଣ ରାଜ୍ୟ ମୂଳରୁ ଥିଲା। ଆମେ ତାକୁ ବିଭିନ୍ନ ପଦକ୍ଷେପ ନେଇ ତାକୁ କଣ୍ଟ୍ରୋଲ କରୁଥିଲୁ। ଗୋଟେ ତା ଭିତରୁ ଦୁଇଟା ମେଜର ଷ୍ଟେପ୍ ଆମର ଥିଲା। ଗୋଟେ ହେଉଛି ଆପଣ ଦମନ କାର୍ଯ୍ୟକ୍ରମ, ଆଉ ଗୋଟେ ହେଉଛି ଔଷଧ ସିଞ୍ଚିତ ମଶାରୀ ବଣ୍ଟନ। ଏ ଦୁଇଟା ହେଉଛି ମେଜର ୱାର୍କ। ତା ସହିତ ଫିଲ୍ଡ ୱାର୍କ ବେସିକାଲି ଆମେ ଯେଉଁ ଦମନ କାର୍ଯ୍ୟକ୍ରମ ସହିତ ଜାରି ରହିଛି, କିନ୍ତୁ ଯେଉଁ ଆମେ LLIN ବି ଆମେ ଦେଇଛୁ, ଯେଉଁ ହାଇଲି କଣ୍ଟାକ୍ଟ ଯେଉଁ ଇନଫେକ୍ଟେଡ଼ ଏରିଆ, ଯେଉଁ ଏରିଆରେ ବେଶୀ କେସ୍ ଆସୁଛି, ପର୍ଟିକୁଲାର ଯେଉଁ ସଦର୍ନ 7ଟା ଡିଷ୍ଟ୍ରିକ୍ଟ, ସେ 7ଟା ଡିଷ୍ଟ୍ରିକ୍ଟ ଆମେ LLIN distribution କରିଛୁ। ସବୁ ଜିଲ୍ଲା ରାଜ୍ୟର ଜିଓଗ୍ରାଫିକାଲ କଣ୍ଡିସନ୍ ଅଲଗା ଅଛି, ସବୁ ରାଜ୍ୟରେ ଅଲଗା ଅଲଗା ପଦକ୍ଷେପ ନିଆହେଉଛି। ଆମେ ତ ଚାହୁଁଛୁ ଆମେ ସବୁଠୁ ଭଲ ଅବସ୍ଥାରେ ରହିବା ପାଇଁ ପଦକ୍ଷେପ ବି ନେଉଛୁ, କିନ୍ତୁ ସମସ୍ତଙ୍କର କୋଅପରେସନ୍ ଲୋଡ଼ା ଏବଂ ଆମେ ଭାବୁଛୁ ଯେ ଆମେ ଯେଉଁ ଆକ୍ଟିଭିଟି ନେଉଛୁ ତାର ଫଳ କିଛି ସମୟ ପରେ ପାଇବେ ଆପଣ।
ଅଧିକ ଆଲୋଚନା କରିବା ଏ ଘଟଣାକୁ ନେଇ ନ୍ୟୁଜ୍ ରୁମ୍ରୁ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ପ୍ରିୟପ୍ରୀତମ। ପ୍ରିୟପ୍ରୀତମ, ମ୍ୟାଲେରିଆରେ ବୃଦ୍ଧିରେ ଝାଡ଼ଖଣ୍ଡ ଏବଂ ଛତିଶଗଡ଼କୁ ପଛରେ ପକାଇଛି ଓଡ଼ିଶା। ଗୋଟେ ପ୍ରତି ଆମେ ଯାହା ଶୁଣୁଥିଲୁ ପ୍ରତିକ୍ରିୟା ଯେ ନିଆଯାଉଛି, ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରାଯାଉଛି, LLNIN ମଶାରୀ ମଧ୍ୟ ବଣ୍ଟନ କରାଯାଉଛି, କିନ୍ତୁ ତଥାପି ଫଳ କ'ଣ? ଫଳ ଆମ ସାମ୍ନାରେ ରହିଛି ଯେ ଓଡ଼ିଶାର ସଂଖ୍ୟା ବର୍ତ୍ତମାନ ଅତି ନଗଣ୍ୟ ରହିଛି। କ'ଣ କହିବେ ପ୍ରିୟପ୍ରୀତମ ଏହାକୁ ନେଇକି?
ଦେଖନ୍ତୁ, ଚଳିତ ବର୍ଷ ଜାନୁଆରୀ 1ରୁ ଜୁଲାଇ 31, ଅର୍ଥାତ୍ ଗତକାଲି ପର୍ଯ୍ୟନ୍ତ ଯଦି ରିପୋର୍ଟ ଦେଖିବା, ସେଥିରେ 1,67,233 ଜଣ ମ୍ୟାଲେରିଆ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ଏଇ 7 ମାସ ଭିତରେ। ଆହୁରି 5 ମାସ ରହିଲାଣି, ବର୍ଷା ଦିନ ଚାଲିଛି, ଆଉ ସେଥିରୁ 6 ଜଣଙ୍କ ମୃତ୍ୟୁ ବି ହୋଇଛି, 3 ଜଣ ମାଲକାନଗିରିର। ତେଣୁ ଏଠି ସ୍ପଷ୍ଟ ଗୋଟାଏ ଚିତ୍ର ଯେ ଦମନ କାର୍ଯ୍ୟକ୍ରମ ଆଉ LLIN ମଶାରୀ ବଣ୍ଟନକୁ ନେଇ ଅନେକ ପ୍ରଶ୍ନ ଉଠିଲାଣି ଯେ କେମିତି ଏହି କାର୍ଯ୍ୟକ୍ରମର କାର୍ଯ୍ୟକାରିତା କରାଯାଉଛି। 2017ରେ ଦମନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ଗୋଟେ ସଫଳତାର ସହ ଚାଲିଥିଲା, କିନ୍ତୁ ବିଗତ କିଛି ବର୍ଷ ହେବ, ଆଉ ଯଦି ଗତ ବର୍ଷର ଏ ବର୍ଷ ରିପୋର୍ଟ ଦେଖିବା, ତାହା ନିଶ୍ଚିତ ଗୋଟେ ନଗଣ୍ୟ ଚିତ୍ର ଦେଖାଉଛି, ଯେଉଁଠିକି ମ୍ୟାଲେରିଆ ପ୍ରବଣ ଆମେ କହିପାରିବା। ଯେହେତୁ ଝାଡ଼ଖଣ୍ଡ କଥା କୁହନ୍ତୁ, ଛତିଶଗଡ଼ ଯେଉଁଟା ଆମ ସୀମାନ୍ତ ରାଜ୍ୟ, ସେମାନଙ୍କର ମ୍ୟାଲେରିଆ ରୋଗୀ ଓଡ଼ିଶାଠାରୁ ଅଧିକ ଥିଲେ। କିନ୍ତୁ ଚଳିତ ବର୍ଷର ଏଇ 7 ମାସର ଚିତ୍ର ଦେଖାଉଛି ଯେ ପାଖାପାଖି ଦେଶର 38% ମ୍ୟାଲେରିଆ ରୋଗୀ କେବଳ ଓଡ଼ିଶାରୁ, ଯାହା ଗୋଟେ ନଗଣ୍ୟ ଚିତ୍ର। 1,67,000 ଟପିବା କେସ୍ ମାନେ ଅର୍ଥାତ୍ କେଉଁଟା କେଉଁଠି ସଚେତନତା ଅଭାବ ବା ପ୍ରଶାସନିକ ଅଭାବ। ଦକ୍ଷିଣ ଓଡ଼ିଶା ସବୁବେଳେ ମ୍ୟାଲେରିଆ ପ୍ରବଣ ଥାଏ। 7ଟି ଜିଲ୍ଲା ମ୍ୟାଲେରିଆ ପ୍ରବଣ ଥିଲା, ଏବେ ଆହୁରି 2ଟି ଜିଲ୍ଲା ଆଡ଼୍ କରାଯାଇଛି। ମୁଖ୍ୟତଃ ଆପଣ ଦେଖିବେ ମାଲକାନଗିରି କଥା କୁହନ୍ତୁ, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଏଇସବୁ ଜିଲ୍ଲାଗୁଡ଼ିକରେ। ଆଉ ଯଦି ଏଇ ଚଳିତ ବର୍ଷ ଏଇ 7 ମାସର ତଥ୍ୟ ନେବା, ରାୟଗଡ଼ାରେ ସର୍ବାଧିକ 31,745, ନବରଙ୍ଗପୁରରେ 28,134, କନ୍ଧମାଳ 22,105, ନୟାଗଡ଼ 12,460, ଆଉ କେନ୍ଦୁଝର 11,765। ଆଉ କିଛି ଜିଲ୍ଲା ସେମାନେ 5-6 ହଜାର କ୍ରସ୍ କରିଛନ୍ତି, ସୋନପୁର, ଅନୁଗୁଳ, ମାଲକାନଗିରି, କୋରାପୁଟ, ବଲାଙ୍ଗୀର 5000 ପାଖାପାଖି। ତେଣୁ ଚିତ୍ର ଏତେ ଭଲ ନାହିଁ। କେମିତି ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ମାନିଛି ଯେ ମୋ ରାଜ୍ୟରେ ମ୍ୟାଲେରିଆ ସ୍ଥିତି ଠିକ୍ ନାହିଁ, ଭଲ ନାହିଁ, କିନ୍ତୁ କେମିତି ତାକୁ କଣ୍ଟ୍ରୋଲ କରିହେବ? ଲୋକଙ୍କ ପାଖରେ ଠିକ୍ରେ ଯେଉଁ LLIN ମଶାରୀ ସେମାନଙ୍କୁ ଦିଆଯାଉଛି, କିନ୍ତୁ ସେମାନେ ବ୍ୟବହାର କରୁନାହାନ୍ତି। ତାଠୁ ବଡ଼ କଥା ହେଲା, ଦମନ କାର୍ଯ୍ୟକ୍ରମରେ ଯେଉଁମାନେ ଚିହ୍ନଟ ହେଉଛନ୍ତି ରୋଗୀ, ସେମାନଙ୍କ ତାଲିକା ଦିଆ ସାମିଲ କରାଯାଉନାହିଁ। ତେଣୁ ବିଭିନ୍ନ ଭିନ୍ନ ଭିନ୍ନ ତଥ୍ୟ ଆସୁଛି, ଯେଉଁଠିକି ଏଇ ଯେଉଁ ଚିତ୍ରଟି ଆସିଛି, ତାହା ଯେଉଁ ଫିମେଲ୍ ଆନାଫିଲିସ୍ ମସ୍କିଟୋ କଥା କୁହାଯାଏ ଯେ ରାତିବେଳା କୁହନ୍ତୁ ଆପଣଙ୍କୁ କାମୁଡ଼େ, ମଶାରୀ ଟାଣିକି ଶୋଇବା, ଏସବୁ ସଚେତନତା ଅଭାବ ମଧ୍ୟ ରହୁଛି। ଦମନ କାର୍ଯ୍ୟକ୍ରମକୁ ନେଇକି ମଧ୍ୟ ଅନେକ ସ୍ତରରେ ପ୍ରଶ୍ନ ଉଠିଲାଣି।
ନିଶ୍ଚିତ ଭାବେ ଅନେକ ସ୍ତରରେ ବର୍ତ୍ତମାନ ପ୍ରଶ୍ନ ଉଠିଛି, ଯେଉଁଭଳି ଭାବେ ଓଡ଼ିଶା ପୂର୍ବରୁ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଥିଲା କିମ୍ବା ଓଡ଼ିଶା ଗୋଟେ ପୂର୍ବରୁ ନିଜର ସ୍ଥାନ ବଜାୟ ରଖିଥିଲା, ତାହା କୋଉଠି ନା କୋଉଠି କ୍ଷୟ ହୋଇଛି ଏବଂ ବର୍ତ୍ତମାନ ଯୁଗରେ ମଧ୍ୟ ମ୍ୟାଲେରିଆ ପ୍ରବଣରେ ଅନେକ ଅଞ୍ଚଳ ରହିଛି। ମ୍ୟାଲେରିଆରେ ଅନେକ ରୋଗୀ ବର୍ତ୍ତମାନ ମୃତ୍ୟୁବରଣ କରୁଥିବାର ଖବର ସାମ୍ନାକୁ ଆସୁଛି, ଯାହା ଅତ୍ୟନ୍ତ ଦୁଃଖଦାୟକ। ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କର ଅଧିକ।